ଆଜି ଆସନ୍ତୁ ଆମେ ବନେଇବା ଛେନାପୋଡ଼ ପରି କ୍ଷୀର ପୋଡ଼ ପିଠା। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଚାଉଳକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ତାପରେ ଏହାକୁ ଭଲ ଭାବରେ ଧୋଇ ଏହାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବା। ଏକ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ଚାଉଳକୁ ଦେଇ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏଥିରେ ଗ୍ରାଇଣ୍ଡିଙ୍ଗ କରିବା। ଯେତେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବା, ପିଠା ସେତେ ନରମ ରହିବ। ମୁଁ ଏଠି ପାଖାପାଖି 800 ଗ୍ରାମର ଚାଉଳ ନେଇଛି। ଦେଖନ୍ତୁ, ଆମର ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଆମର ବେଟରଟା ଏହିପରି ହେବା ଦରକାର। ଏହିପରି ଭାବରେ କନସିଷ୍ଟେନ୍ସିରେ ରହିଲେ ପିଠା ପୁରା ନରମ ରହିବ। ଆସନ୍ତୁ ଏହି ବେଟରରେ ଆମେ ଜନ୍ତିବା। ପିଠା ପାଇଁ ପ୍ରଥମେ ଆମେ କଡ଼େଇରେ ବଡ଼ 2 ଚାମଚ ଗୁଆ ଘିଅକୁ ଦେଇଦେବା। ତାପରେ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ଡ୍ରାଏ ଫ୍ରୁଟ୍ସ ଭିତରୁ ମୁଁ ଏଠି ଖାଲି କାଜୁ ନେଇଛି। ଆପଣ ଚାହିଁଲେ କିଛି ବାଦାମ କିମ୍ବା ଖିସମିସ୍ ନେଇପାରିବେ। କାଜୁ ହାଲକା ଫ୍ରାଏ ହେଇସାରିଲା ପରେ ତାପରେ ଆମେ କ୍ଷୀରକୁ ଦେଇଦେବା। କ୍ଷୀର ଏଠି ମୁଁ ହାଫ୍ ଲିଟର ନେଇଛି। ତାପରେ କିଛି ଖଣ୍ଡ ନଡ଼ିଆକୁ ଦେଇଦେବା ଏବଂ କିଛି କୋରା ନଡ଼ିଆକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଏବଂ ପିଠାକୁ ଦେଖିକି ଆମେ ମିଠା କରିବା। ମୁଁ ଏଠି 2 କପ୍ ଚିନି ନେଇଛି। ତାପରେ ଫ୍ଲେଭର ପାଇଁ କିଛି ଗୁଜୁରାତି ଗୁଣ୍ଡକୁ ଦେଇଦେବା। କ୍ଷୀର ଫୁଟିଗଲା ପରେ ତାପରେ ସେଥିରେ ଆମେ ବାଟିକି ରଖିଥିଲୁ ଯେଉଁ ଚାଉଳକୁ, ଏହାକୁ ଆସ୍ତେ ଆସ୍ତେ କରି ଆମେ ମିଶାଇବା। ମୁଁ ଏଠି ଆପଣଙ୍କୁ ଗୋଟେ ଟିପ୍ସ କହୁଛି, ଚାଉଳକୁ ଆମେ ଯେତେ ସିଝେଇବା ନା, ତାହେଲେ ପିଠା ସେତେ ନରମ ରହିବ। କ୍ଷୀରରେ ଏହି ଚାଉଳକୁ ଭଲ ଭାବରେ ସିଝେଇ ଦେବା। ଏବଂ ଏହାକୁ ଆମେ କଣ୍ଟିନ୍ୟୁଅସ୍ ଗୋଳାଉଥିବା। ଦେଖନ୍ତୁ, ଚାଉଳ ପୁରା ସିଝିଗଲାଣି। ଦେଖନ୍ତୁ, ଆମର ଜନ୍ତୁଆଣିଟା ଏହିପରି ଭାବରେ ହେବା ଦରକାର, ତାହେଲେ ପିଠା ପୁରା ନରମ ରହିବ। ଆସନ୍ତୁ ଆମେ ପିଠାକୁ ବେକ୍ କରିବା। ମୁଁ ଏଠି ଓଭେନରେ କରିଛି, ଆପଣ ଚାହିଁଲେ କଡ଼େଇରେ ମଧ୍ୟ ଏହାକୁ ବେକ୍ କରିବେ। ଏକ କେକ୍ ଟିନ୍ ନେବା, କେକ୍ ଟିନ୍ରେ ଏକ କଦଳୀ ପତ୍ରକୁ ଦେଇଦେବା। କଦଳୀ ପତ୍ର ଦେଲେ ଆମର ପିଠା ଭଲ ଭାବରେ ବାହାରି ଆସିବ। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଜନ୍ତୁଆଣିକି ଦେଇ ମଝିରେ ପୁର ଦେଇକି ମଧ୍ୟ କରିପାରିବେ, ତାହେଲେ ପିଠା ମଧ୍ୟ ବହୁତ ଭଲ ରହିବ। ହାତରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଥାପି ଥାପି କରିବା ଏବଂ ଏହାକୁ ଚାରିକଡ଼ ସାରା ଆମେ ସାଇଜ୍ କରିନେବା। ଏହାକୁ ଆମେ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। 45 ମିନିଟ୍ ପରେ ମୁଁ ଆପଣଙ୍କୁ ବାହାର କରିକି ଦେଖେଇବି। 45 ମିନିଟ୍ ପରେ ଥଣ୍ଡା ହେଲା ପରେ ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଛେନାପୋଡ଼ ପରି ଦେଖାଯାଉଛି ଦେଖନ୍ତୁ କ୍ଷୀର ପୋଡ଼ ପିଠା। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।